ବିଦ୍ୟାଳୟ ଚାରିପଟେ ଶ୍ରେଣୀଗୃହ, ମଝିରେ ପ୍ରାୟ 10 ଡିସିମିଲ ଜମିରେ ବଗିଚା। ଫାଇକସ୍, ଡାଇଫେନେରିଆ ଭଳି ଶତାଧିକ କ୍ରୋଟନ୍ ଗଛ ସାଙ୍ଗକୁ ମଲ୍ଲି, ସୁଗନ୍ଧରାଜ, ଗୋଲାପ, ପୁଟେନିଆ, ଆଲମଣ୍ଡା ଭଳି ଫୁଲ ଗଛ ଲାଗିଛି। ଔଷଧୀୟ ଗଛ ସାଙ୍ଗକୁ କୃତ୍ରିମ ପାହାଡ଼ିଆ ଅଞ୍ଚଳ ଓ ମରୁଭୂମି ଅଞ୍ଚଳର ଭ୍ରମ ସୃଷ୍ଟି କରୁଛି ଏହି ବଗିଚା। ଜାଗା ଅଭାବରୁ କାନ୍ଥରେ ନାନା ରକମର ଗଛଗୁଡ଼ିକୁ ପ୍ଲାଷ୍ଟିକ୍ ଡବା ଓ ବୋତଲରେ ଲଗାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଭଙ୍ଗା ସ୍ଲାବ୍, ଚେୟାର ଓ କାଚ ବୋତଲକୁ ରଙ୍ଗ ଦେଇ କାମରେ ଲଗାଯାଇଛି। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟ ନବରଙ୍ଗପୁର ନନ୍ଦାହାଣ୍ଡି ଜଗନ୍ନାଥପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରର। ବିଦ୍ୟାଳୟର ସବୁଜିମା ପରିବେଶ ପାଇଁ 2018 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଛି।
ଏଇଟା ଆରମ୍ଭ କରିଥିଲେ ଗଣେଶ ଚନ୍ଦ୍ର ସାହୁ, ଯିଏକି ଆମ ସଂସ୍କୃତ ଟିଚର। ତାପରେ ସମସ୍ତେ ସାର୍ମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ମଧ୍ୟ ମିଶିକି ସେସବୁ କରିଛୁ, ଗଛ ଲଗେଇଛୁ। ବିଭିନ୍ନ ପ୍ରକାର ଫଳ ଗଛ ଅଛି, ଫୁଲ ଗଛ ଅଛି, ଔଷଧୀୟ ଗଛ ଅଛି। ଏସବୁ ଲଗାଇବାରେ ଆମେ ସାର୍ଙ୍କୁ ବହୁତ ସାହାଯ୍ୟ କରିଛୁ।
ଆରମ୍ଭ ହେଇଥିଲା 2011 ମସିହାରୁ। ସାର୍ ଏବଂ ଦିଦିମାନଙ୍କ ଏବଂ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କର ସହଯୋଗ ହେବା ଦ୍ୱାରା ଏହା ସମ୍ଭବ ହେଇଛି ଏବଂ ଆମର ଉପରସ୍ଥ ଅଧିକାରୀମାନେ ମଧ୍ୟ ଆମକୁ ଉତ୍ସାହିତ କରୁଛନ୍ତି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ। 2018ରେ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି।
ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁଙ୍କ ଚେଷ୍ଟାରେ ଏଭଳି ଆକର୍ଷଣୀୟ ବଗିଚା ଗଢ଼ି ଉଠିଛି। ପିଲାଙ୍କ ପାଠପଢ଼ାରେ ପ୍ରାଧାନ୍ୟ ଦେବା ସହିତ ସ୍କୁଲ ପରିବେଶକୁ ସବୁଜ ସୁନ୍ଦର କରିବାରେ ଲାଗିପଡ଼ିଛନ୍ତି ଗଣେଶ ଚନ୍ଦ୍ର ସାହୁ। ବିଦ୍ୟାଳୟରେ କୌଣସି ପିଅନ କି କ୍ଲର୍କ ନଥିବାରୁ ନିଜେ ଅବସର ସମୟରେ ଏହି ବଗିଚାର ଯତ୍ନ ନେଇଥାନ୍ତି। ଏମିତିକି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଅନ୍ୟ ଶିକ୍ଷକମାନେ ବି ତାଙ୍କୁ ସହଯୋଗ କରିଥାନ୍ତି ବୋଲି କହିଛନ୍ତି ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ।
ଯେତେବେଳେ ଶିକ୍ଷକମାନେ ଗଛ ଚାରା ରୋପଣ କରୁଛନ୍ତି ବିଦ୍ୟାଳୟ ପରିସରରେ, ସେତେବେଳେ ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାରା ଲଗାଇବା ପାଇଁ ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରି ବିଦ୍ୟାଳୟରେ ଲଗାଇବା ପାଇଁ ସେମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ସୃଷ୍ଟି ହେଇଥିଲା ଏବଂ ସେମାନେ ଗଛ ଲଗାଇଥିଲେ। ସେଇଦିନଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ସାହାଯ୍ୟ ଇକୋ କ୍ଲବ୍ ପାଇଁ ପ୍ରତିବର୍ଷ 2500 ଟଙ୍କା ଆସୁଥିଲା, ଏବେ 5000 ଟଙ୍କା ଆସୁଛି। ସେତିକି ମାତ୍ର ସାହାଯ୍ୟ ସହଯୋଗ। ଆଉ ବିଭିନ୍ନ ପ୍ରକାର ଶିକ୍ଷକମାନେ ମଧ୍ୟ ତାଙ୍କ ନିଜ ଦରମାରୁ କିଛି ଦିଅନ୍ତି ଏବଂ ମୁଁ ମଧ୍ୟ ମୋ ନିଜ ପକେଟରୁ କିଛି ଖର୍ଚ୍ଚ କରେ। ଖର୍ଚ୍ଚ କରିକି ଏଭଳି ସବୁଜିମା ପରିବେଶ ତିଆରି।
ଆଉ ଏଠି ଯେଉଁ ସାର୍ମାନଙ୍କ ପ୍ରଚେଷ୍ଟାରେ, ବିଶେଷ କରି ଆମର ଯେଉଁ ସାହୁ ସାର୍ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଯେଉଁ ବଗିଚାଟା ତିଆରି କରିଛନ୍ତି, ବହୁତ ଗୋଟେ ମଡ଼େଲ ସ୍କୁଲ ଭଳିଆ ଏଇ ସ୍କୁଲଟାକୁ ସଜେଇଛନ୍ତି। ଆଉ ଏଇ ସ୍କୁଲକୁ ଦେଖି ମୁଁ ଅନ୍ୟ ସ୍କୁଲମାନଙ୍କୁ ବି ସଜେସନ୍ ଦେଉଛି ଯେ ଆପଣମାନେ ବି ସେଇଭଳିଆ ସ୍କୁଲକୁ ପରିବେଶକୁ ସଜାନ୍ତୁ।
ଦିନକୁ ଦିନ ପରିବେଶ ବଦଳିବା ସହିତ ଗଛଲତା ଲୋପ ପାଇବାରେ ବସିଛି। ଫଳରେ ପରିବେଶ ସନ୍ତୁଳନ ହରାଇ ବସୁଛି। ତେଣୁ ପିଲାଙ୍କୁ ପରିବେଶ ସୁରକ୍ଷା ଉପରେ ସଚେତନତା କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।